ଟିକିଏ ଭୁଲ ହେଲେ ପୁରା ବିଗିଡିଯିବ ଗଣିତ। ଜିତିବା ସିଟ୍ ବି ହାତରୁ ଖସିଯିବ। 150 ଭୋଟ ବ୍ୟବଧାନ ବି ଦେଖିବାକୁ ମିଳିପାରେ। ଏସ୍ଆଇଆର୍ର ପ୍ରୟୋଗଶାଳା ବିହାରରେ ଏଥର ବି ଘମାସନ ଯୁଦ୍ଧ ଚାଲିଛି। ମୋଦିଙ୍କ ଏ ପ୍ରୟୋଗରୁ କ'ଣ ଫଳ ମିଳିବ ତାହା ତ ଅଲଗା କଥା, କିନ୍ତୁ ଫଳାଫଳ ଆଦୌ ଏକତରଫା ହେବ ନାହିଁ। ବିହାରରେ ହେବ କାଣ୍ଟେ କା ଟକ୍କର। ମୋଦି ପ୍ରତି ନିର୍ବାଚନକୁ ଗୁରୁତର ସହ ନିଅନ୍ତି। ସେ ପ୍ରଧାନମନ୍ତ୍ରୀ ହେବା ପରଠୁ ସବୁ ଲଢ଼େଇର ନେତୃତ୍ୱ ସେ ନିଜେ ନିଅନ୍ତି। ବିହାରର ବାଜି ବି ତାଙ୍କ ମୁଣ୍ଡ ଉପରେ ରହିଛି। ବିଜେପି ଏଠାରେ ଜିତୁ କିମ୍ବା ହାରିଯାଉ, ଯଶ ଆଉ ଅପଯଶରେ କେହି ଭାଗ ନେବେନି। ଏସ୍ଆଇଆର୍ର ସମୀକରଣ ଭୁଲ ହେଲେ ବିହାର ହାତରୁ ଚାଲିଯିବ। ଏହାସହ ଜେଡିୟୁର ପ୍ରତିଷ୍ଠାରେ ମଧ୍ୟ ଗ୍ରହଣ ଲାଗିବ। ସେପଟେ ତେଜସ୍ୱୀ ରାହୁଲ ଯୋଡ଼ି ମାଡ଼ି ଚାଲିଛନ୍ତି। ଯଦି ଜିତିବେ ତେବେ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ଓ ରାହୁଲଙ୍କ ନେତୃତ୍ୱ ମଜବୁତ ହେବ। ଆରଜେଡି ଏଠାରେ ସବୁଠାରୁ ବଡ଼ ଦଳ। କଂଗ୍ରେସ ଓ ମେଣ୍ଟର ଅନ୍ୟ ସହଯୋଗୀ ସିଟ୍ ଜିତିବା ପାଇଁ କେତେ ଭୋଟ ଯୋଡ଼ି ହେବ ତାହା ହାର ଜିତ୍ର ନିର୍ଣ୍ଣୟ କରିବ। ବିହାର ରାଜନୀତିରେ ଏକ ବଡ଼ ଭୂମିକା ହେଉଛି ସ୍ପଏଲର ବା ଭୋଟ ଭଙ୍ଗାଙ୍କର। ଏମାନେ ନ ଜିତିଲେ ବି ଅନ୍ୟ ପ୍ରାର୍ଥୀଙ୍କର ପରାଜୟର କାରଣ ସାଜିବେ। ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ଏଥର ଭୋଟ ଭାଙ୍ଗିବ। ସେହିପରି ଏଲଜେପି, ଏଆଇଏମ୍ଆଇଏମ୍, ଲୋକଶକ୍ତି ପାର୍ଟି, ଆପ୍ ମଧ୍ୟ କିଛି ପରିମାଣରେ ଘାତକ ସାବ୍ୟସ୍ତ ହେବ ବୋଲି ଅନୁମାନ କରାଯାଉଛି।